ସୈୟଦ ଉସ୍ମାନ ଅଲି ଓରଫ ଟିଟୋ, ଗ୍ୟାଙ୍ଗଷ୍ଟର ଦୁନିଆର ଯେ ଥିଲା ସମ୍ରାଟ। କେନ୍ଦ୍ରାପଡ଼ା ଦିଲାରପୁରରେ ଥିଲା ବାସଭବନ, ହେଲେ ନେଟୱାର୍କ ଥିଲା ଗୋଆ, ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋର ଏବଂ କୋଲକାତା ପର୍ଯ୍ୟନ୍ତ। ସବୁଠି ବ୍ୟାପିଥିଲା ତାର ଅପରାଧିକ ସାମ୍ରାଜ୍ୟ। ସବୁଠି ସେ ଗଢ଼ିଥିଲା ତାର ଅପରାଧ ଦୁନିଆ ଏବଂ ଆର୍ଥିକ ସାମ୍ରାଜ୍ୟରେ ମଧ୍ୟ ବେଶ ଆଗରେ ଥିଲା। ଅର୍ଥନୀତିକ କୀର୍ତ୍ତିରେ ସେ ଏକ ବଡ଼ ବ୍ୟବସାୟୀ ଭାବେ ପରିଚିତ। ଗୋଟେ ଆଇସ୍କ୍ରିମ୍ ବେପାରୀରୁ ସାଜିଥିଲା ଭାଇ, ଭାଇରୁ ପାଲଟିଗଲା ଗ୍ୟାଙ୍ଗଷ୍ଟାର। ଏହି ଗ୍ୟାଙ୍ଗଷ୍ଟାର ଆସିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଟାର୍ଗେଟକୁ, ଯାହାକୁ ଗତ ଜାନୁଆରୀ 1 ତାରିଖ ଦିନ ଚଣ୍ଡିଖୋଲ ଛକରେ ଏନକାଉଣ୍ଟର କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ତ ଏହାପରେ ଘନ ଘନ କରି ଏହାର ତଦନ୍ତ ଚଲାଇଥିଲା। ପ୍ରଥମେ ତିନି ତିନି ଥର ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। କେଉଁ ପର୍ଯ୍ୟନ୍ତ ବ୍ୟାପିଛି ଏହି ଗ୍ୟାଙ୍ଗଷ୍ଟାରର ଚେର, କେମିତି କରୁଥିଲା ସେ ଅପରାଧ, ପୁରା ଅପରାଧ ଓ ତାର ଆର୍ଥିକ ସାମ୍ରାଜ୍ୟକୁ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ବର୍ତ୍ତମାନ ପୁରା ଛାରଖାର ହୋଇଯାଇଛି ଏହି ଗ୍ୟାଙ୍ଗଷ୍ଟାର ସୈୟଦ ଉସ୍ମାନ ଅଲି ଓରଫ ଟିଟୋର ସାମ୍ରାଜ୍ୟ। ତ ତାହା ସହିତ କେଉଁମାନେ ସହଯୋଗ କରୁଥିଲେ, କେଉଁମାନେ ଥିଲେ ଅପରାଧୀ, ତାର ପୁରା ଚେର ଉପାଡ଼ିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏଇଥିପାଇଁ ତିନି ତିନି ଥର ରିମାଣ୍ଡରେ ମଧ୍ୟ ନେଇଥିଲା। ପ୍ରଥମ ଥର 30ରୁ 5 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ। ଦ୍ୱିତୀୟ ଥର 5 ତାରିଖରୁ 9 ତାରିଖ, ଅର୍ଥାତ୍ 4 ଦିନ। ତୃତୀୟ ଥର 9ରୁ 13 ତାରିଖ। ପୁଣି ସେଇ 4 ଦିନ ରିମାଣ୍ଡରେ ଗଲା ପରେ ତାର ପୁରା ଆର୍ଥିକ ଓ ତାର ଅପରାଧ ଦୁନିଆର ଖୋଲତାଡ଼ କରିଥିଲା। ଆଜି ଥିଲା ତା ରିମାଣ୍ଡର ଅବଧି ଶେଷ। ତ ଆଜି କେନ୍ଦ୍ରାପଡ଼ା କୋର୍ଟରେ ଟିଟୋକୁ ହାଜର କରାଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ତ ଆଜି ହାଜର କରାଇବା ପରେ ତାକୁ ରିମାଣ୍ଡରେ ନ ନେଇ ତାର ପୁନରାବୃତ୍ତି କେସ୍ ଚାଲୁ ରହିଥିଲା। ତ ଏଇ ଘଟଣାକୁ ନେଇ ଆଜି ତାକୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ଅର୍ଥାତ୍ ଗ୍ୟାଙ୍ଗଷ୍ଟାରର ବଦଳିଲା ଠିକଣା। ଗ୍ୟାଙ୍ଗଷ୍ଟାର ଏବେ ବାରିମୂଳ ଜେଲରେ। ଟିଟୋ ଓରଫ ସୈୟଦ ଉସ୍ମାନ ଅଲି, ଯାହାର ଏବେ ନୂଆ ଠିକଣା ପାଲଟିଲା କେନ୍ଦ୍ରାପଡ଼ା ବାରିମୂଳ ଜେଲର 5 ନମ୍ବର ସେଲ୍। 5 ନମ୍ବର ସେଲ୍ରେ ଏବେ ଟିଟୋ କାଟିବ ଜୀବନ। ତ କେନ୍ଦ୍ରାପଡ଼ା ପୋଲିସ ପାଇଁ ଏବେ ଆଉ ଅନେକ ଅପରାଧୀ ଚ୍ୟାଲେଞ୍ଜ ପାଲଟିଛନ୍ତି। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଟିଟୋକୁ ରିମାଣ୍ଡରେ ଆଉ ନେବା ପାଇଁ ନିବେଦନ କରିନଥିଲା ବେଳେ ତ ଅନ୍ୟ ତାର କାହାକୁ ସହଯୋଗୀମାନଙ୍କୁ ରିମାଣ୍ଡରେ ନେଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଥିଲା ବେଳେ ତାର ଅନେକ ସହଯୋଗୀଙ୍କୁ ଧରିବା ପାଇଁ ଏପଟେ ପୋଲିସ ଚଲାଇଛି ପ୍ରୟାସ। ତ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଏବେ ଖୋଜୁଛି ଟିଟୋର ଆଉ 5 ଭାଇଙ୍କୁ, ଯାହାଙ୍କୁ ଧରିଲେ ହୁଏତ ପୁରା ଅର୍ଥ ଓ ଅପରାଧ ଜଗତର ସମ୍ରାଟ କେମିତି ବନିଲା ଟିଟୋ ତା ଜଣାପଡ଼ିବ ବୋଲି ଆଶା ରଖିଛି ଏସ୍ଟିଏଫ୍। ତ ବର୍ତ୍ତମାନ କହିବାକୁ ଗଲେ ଏବେ ଏଇ ଗ୍ୟାଙ୍ଗଷ୍ଟାର ଏବେ ଆଉ ଗ୍ୟାଙ୍ଗଷ୍ଟାର ହୋଇନାହିଁ, ପାଲଟି ଯାଇଛି ପୁରା ଲୋଷ୍ଟାର। ଗ୍ୟାଙ୍ଗଷ୍ଟାରର ବଦଳିଲା ଠିକଣା। ଗ୍ୟାଙ୍ଗଷ୍ଟାରର ଏବେ ନୂଆ ଠିକଣା କେନ୍ଦ୍ରାପଡ଼ା ବାରିମୂଳ ଜେଲର 5 ନମ୍ବର ସେଲ୍। ବାରିମୂଳର 5 ନମ୍ବର ସେଲ୍ ପାଲଟିଛି ଗ୍ୟାଙ୍ଗଷ୍ଟାର ଟିଟୋର ନୂଆ ଠିକଣା। ତ ବାରିମୂଳ ଜେଲକୁ ଯିବା ପୂର୍ବରୁ ଜେଲ୍ ପରିସରରେ, ଅର୍ଥାତ୍ କୋର୍ଟରୁ ବାହାରିବା ସମୟରେ ସେ ଦେଇଥିଲା ଏକ ଚାଞ୍ଚଲ୍ୟକର ବୟାନ, ଯେଉଁ ବୟାନ ଆମେ ପ୍ରତିଜ୍ଞା ଟିଭି ମାଧ୍ୟମରେ ପୂର୍ବରୁ ଦର୍ଶାଇଥିଲୁ, ଯାହାକୁ ନେଇ ଆମେ ହିଁ କରିଥିଲୁ ଏହି ଖବର ଯେ ଟିଟୋ ସେଇଆ ହିଁ କହିବ ଯେ ତାକୁ ଫସାଇ ଦିଆଯାଇଛି। ଅର୍ଥାତ୍ ଆଜି ଠିକ୍ କୋର୍ଟରୁ ବାହାରି ଜେଲ୍ ଯିବା ସମୟରେ ସୈୟଦ ଉସ୍ମାନ ଅଲି ଓରଫ ଟିଟୋ
ବିନା ଦୋଷରେ କେସ୍ ଦିଆଯାଉଛି, ଆଉ କିଛି କହିବାର ନାହିଁ, ପରେ କହିବି ସବୁ। ମୁଁ କିଛି ନିର୍ଦୋଷୀ, ମୁଁ ବିନା ଦୋଷରେ ଫସୁଛି, ମୋତେ ବିନା ଦୋଷରେ ହଇରାଣ କରୁଛନ୍ତି।
କିଏ ହଇରାଣ କରୁଛନ୍ତି? ପଲିଟିକାଲ କିଛି ଲିଙ୍କ ଅଛି କି ସାର୍? କହିବେ କି ପଲିଟିକାଲ ଲିଙ୍କ କିଛି ଅଛି କି?
No comments.
ସେହି ପଦିଏ କଥା ହିଁ କହିଥିଲା ଯେ ତାକୁ ଷଡ଼ଯନ୍ତ୍ର କରାଯାଇଛି, ବିନା ଦୋଷରେ ସେ ଜେଲ୍ ଯାଉଛି। ତ ଏଇ ଘଟଣା ଏବେ ପୁରା ଚର୍ଚ୍ଚାକୁ ଆସିଥିଲା ବେଳେ କିଛି ରାଜନୀତି ଷଡ଼ଯନ୍ତ୍ର ଥିଲା ବୋଲି ସାଧାରଣରେ ଚର୍ଚ୍ଚା ବି ଧରିଛି, ଯାହାକୁ ନେଇ ପ୍ରତିଜ୍ଞା ଟିଭି ପ୍ରତି ମୁହୂର୍ତ୍ତରେ ଅନୁସନ୍ଧାନରେ ଲାଗିଥିବା ବେଳେ ଖବର ବି ପ୍ରସାରଣ କରିଛି ଯେ କ'ଣ ରହିଥିଲା ପୁରା ଘଟଣା। ତ ଏଇ ପୁରା ଘଟଣା ଏବେ ସାମ୍ନାକୁ ଆସୁଛି ଧୀରେ ଧୀରେ। ଟିଟୋର କ'ଣ ଥିଲା ପଲିଟିକାଲ ଲିଙ୍କ, ସେ ପଲିଟିକାଲ ଲିଙ୍କ ଯୋଗୁଁ ଗ୍ୟାଙ୍ଗଷ୍ଟାର ଫସିନି ତ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତ ଏବେ ମୋଟାମୋଟି ଭାବରେ କହିବାକୁ ଗଲେ ଗ୍ୟାଙ୍ଗଷ୍ଟାର ଟିଟୋର ନୂଆ ଠିକଣା ବାରିମୂଳ ଜେଲର 5 ନମ୍ବର ସେଲ୍। ତ ଦେଖିବାର ବାକି ତାର ଅନ୍ୟ କେଉଁ 5 ଭାଇଙ୍କୁ ଧରିବାରେ ସଫଳ ହେଉଛି ପୋଲିସ। ଅନ୍ୟପଟେ ତାର ସାନ ଭାଇ ସଫର ଅତି ନିକଟତର ଡାହାଣ ହାତ ତଥା ସାର୍ପ ସୁଟର କୁଲିଆକୁ ଆଜି କୋର୍ଟରେ ହାଜର କରାଯିବ ଏବଂ ତାକୁ କୋର୍ଟରୁ ସିଧାସଳଖ ସେହି ଦୁଇ ସହଯୋଗୀଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ଏହି ଦୁଇ ଜଣ ଅପରାଧୀ ଥିଲେ ଟିଟୋ ଜଗତର ଆଉ ଦୁଇ ମାଷ୍ଟର ମାଇଣ୍ଡ। ଏମାନେ ସାଫୋ ଅଣ୍ଡରରେ କରୁଥିଲେ ଅନେକ ଅପରାଧ। ସାଫୋର ଏହି ଦୁଇ ଜଣ ଥିଲେ ଅତି ନିକଟତର ସାର୍ପ ସୁଟର। ଅର୍ଥାତ୍ ଅନ୍ୟପଟେ ଟିଟୋ ସାନ ଭାଇର ସଫୁର ଯିଏ ଅତି ନିକଟତର ସାର୍ପ ସୁଟର ଥିଲେ ଶେଖ ସଇଦ ଓ ବାବୁଲା ପତ୍ରୀ, ଏ ଦୁଇ ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଗିରଫ କରିଥିଲା। ତାଙ୍କୁ ଆଜି କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବି ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ତ ଏବେ ଦେଖିବାର ବାକି ଆଉ କେନ୍ଦ୍ରାପଡ଼ା ସହରରେ ଅପରାଧ ହେଉଛି ନା ଏଇଠୁ ଅପରାଧରେ ରୋକ ଲାଗୁଛି, ତାହା ତ ସମୟ କହିବ। ହେଲେ ଏଠି କେନ୍ଦ୍ରାପଡ଼ା ପୋଲିସ ପାଇଁ ଏବେ ସମସ୍ୟା ବଢ଼ୁଛି, କାରଣ ସାଧାରଣରେ ଚର୍ଚ୍ଚା ହେଉଛି ଏବେ ପୋଲିସ ସବୁ ସମୟରେ ଆଲର୍ଟ ରହିବା ନିହାତି ଆବଶ୍ୟକ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ଟିଭି। ଅନ୍ୟପଟେ ଗ୍ୟାଙ୍ଗଷ୍ଟର ଟିଟୋର ସାନ ଭାଇ ସାପୁ, ଯାର ଦୁଇ ଜଣ ଥିଲେ ସାର୍ପ ସୁଟର, କଥା କଥାରେ ସେମାନଙ୍କର ବନ୍ଧୁକ କହେ କଥା, କେଉଁଠି ଗଡ଼େ ମୁଣ୍ଡ ତ କେଉଁଠି ହଠାତ୍ ଫୁଟେ ଗୁଳି, ଏଭଳି ଅନେକ ଅପରାଧିକ ଘଟଣା ରହିଛି ବୋଲି ସେମାନଙ୍କୁ ଏସ୍ଟିଏଫ୍ ଟିମ୍ ନେଇଥିଲା କବ୍ଜାକୁ। ସେମାନେ ଦୁଇ ଜଣ ହେଲେ ଶେଖ ସାଇଦ ଏବଂ ଶୁଭେନ୍ଦୁ ପତ୍ରୀ ବାବୁଲା। ଏହି ଦୁଇ ଜଣଙ୍କୁ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଟିମ୍ ନେଇଥିଲା ଗିରଫ କରି। ତ ଆଜି ସେମାନଙ୍କୁ କୋର୍ଟକୁ ପଠାଇବା ପରେ ସେମାନଙ୍କର ଜାମିନ ନାମଞ୍ଜୁର ହୋଇଥିଲା। ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ଏସ୍ଟିଏଫ୍ ଟିମ୍ କେସ୍ ନମ୍ବର 10/18 ହୋଇଥିଲା ବେଳେ ଜିଆର୍ କେସ୍ ନମ୍ବର 884/18ରେ ଏମାନଙ୍କୁ ସେକ୍ସନ 447, 506, 1208, 34 ଆଇପିସି 25 ଏବଂ 27 ଦଫାରେ ଏ ଦୁଇ ଜଣଙ୍କୁ ପଠାଇ ଦିଆଯାଇଛି ଜେଲକୁ। ତ ଏଥିରୁ ଜଣାପଡ଼ିବ ଆଗାମୀ ଦିନରେ ଏଇଠୁ ଅପରାଧରେ ରୋକ ଲାଗୁଛି ନା କେନ୍ଦ୍ରାପଡ଼ା ପୋଲିସ ଅପରାଧ ରୋକ କରିବା ପାଇଁ ଆଉ କିଛି ନୂଆ ପନ୍ଥା ଆପଣାଉଛି, ତାହା ତ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍। ଅନ୍ୟପଟେ ବାବୁଲା ପତ୍ରୀ ବଳଦେବଜୀଉଙ୍କ ପୂଜକ ହୋଇଥିବା ନେଇ ତାଙ୍କୁ ମିଥ୍ୟା କେସ୍ରେ ଫସାଇ ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ଓକିଲ। ତାଙ୍କ ଓକିଲ କହିଛନ୍ତି ଯେ ବାବୁଲା ପତ୍ରୀ ଏଭଳି ଗ୍ୟାଙ୍ଗଷ୍ଟାର ସହିତ କୌଣସି ସମ୍ପର୍କ ରଖିନଥିଲା, ପୋଲିସ ତାକୁ ମିଛରେ ଉଠାଇ ନେଇଥିଲା। ଏମିତିକି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ତାଙ୍କୁ ଭୁଲରେ ଉଠାଇ ନେଇ ଏକ ଦୋଷୀର ସାବ୍ୟସ୍ତ କରିଛି। ତେଣୁ ତାଙ୍କ ଓକିଲଙ୍କ ମତ ଅନୁସାରେ ତାଙ୍କୁ ତୁରନ୍ତ କିଭଳି ବେଲ୍ ମିଳିବ ଏବଂ ତାଙ୍କୁ ଏସ୍ଟିଏଫ୍ ବିରୁଦ୍ଧରେ ଏକ ମାମଲା କରିବା ପାଇଁ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କାରଣ ଜଣେ ବଳଦେବଜୀଉଙ୍କର ପୂଜକ ସାଜିଥିଲା ବେଳେ ସେ ବି ଥିଲେ ଜଣେ ବିଜେପିର କର୍ମୀ। ତ ଏ ନେଇ ମଧ୍ୟ ରାଜନୀତି ଏବେ ବେଶ ସରଗରମ। ଗୋଟେ ପଟେ ବାବୁଲା ପତ୍ରୀଙ୍କୁ ଗିରଫ କରିବା ଘଟଣାରେ ତାଙ୍କ ଓକିଲ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୁଁ ଅନନ୍ତ ଚରଣ ଖଟୁଆ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ଜଣେ ମେମ୍ବର। ଆଉ ଆଜି ଏସ୍ଟିଏଫ୍ ଫରୱାର୍ଡ କରିଛନ୍ତି ଦୁଇ ଜଣ ଆସାମୀ। ଜଣେ ହେଉଛନ୍ତି ବାବୁଲା ଓରଫ ଶୁଭେନ୍ଦୁ ପତ୍ରୀ ବଡ଼ବାରଙ୍ଗର, ଆଉ ଜଣେ ହେଉଛନ୍ତି କଟକର ସହେଦ ଖାନ। ସେ ଦୁଇ ଜଣଙ୍କୁ ଏସ୍ଟିଏଫ୍ ପୋଲିସ ଆଇପିସିର ଧାରା 447, 506 ଆଉ ଅସ୍ତ୍ରଶସ୍ତ୍ର ଆଇନର ଧାରା 25, 27 ଅନୁସାରେ ଫରୱାର୍ଡ କରିଛନ୍ତି। ତେଣୁ ସେମାନଙ୍କୁ ହାକିମଙ୍କ ଆଗରେ ପୁଟଅପ୍ କରାଗଲା, ତାଙ୍କ ପାଇଁ ବେଲ୍ ଫାଇଲ୍ କରାଗଲା। ଆଉ ବେଲ୍ ଶୁଣାଣି ପରେ ମାନ୍ୟବର ଅଦାଲତ ତାଙ୍କ ଜାମିନ ଦରଖାସ୍ତକୁ ନାମଞ୍ଜୁର କରିଛନ୍ତି। ପ୍ରକୃତ ପକ୍ଷେ ବାବୁଲା ପତି ସେ ବଳଦେବଜୀଙ୍କର ସେବକ ଥିଲା। ସେ ତାର ବେପାର ବାଣିଜ୍ୟ ଆଉ ଠାକୁରଙ୍କର ସେବା ଫେବା କରିକି ଚଳେ। ତାକୁ 4-6 ଦିନ ତଳେ ଏସ୍ଟିଏଫ୍ ବାଲା ସେ ଯେତେବେଳେ ମନ୍ଦିର କାର୍ଯ୍ୟ ବ୍ୟସ୍ତ ଥିଲା, ସେ ସମୟ ତାକୁ ଉଠେଇ ନେଇଥିଲେ। ଉଠେଇ ନେଇଯିବା ପରେ ତା ନାଁ ତାକୁ ରଖିଲା ପରେ ଆଜି ତାକୁ ମିଛ ଅଭିଯୋଗରେ, ସେ ଟିଟୋର ସହଯୋଗୀ ବୋଲି କହି ତାକୁ ମିଛ ଅଭିଯୋଗରେ ଆଜି କୋର୍ଟକୁ ଫରୱାର୍ଡ କରିଛନ୍ତି।
ଏମିତି ତାଙ୍କ ତରଫରୁ ଆଉ କିଛି କରାଯାଉଛି କି ଯେ ଯୋଉ ପୋଲିସ ମିଛ ଅଭିଯୋଗ ଆଣିଛି କି ଏସ୍ଟିଏଫ୍ ଆଣିଛି, ତା ବିରୁଦ୍ଧରେ କିଛି ଷ୍ଟେପ୍ ନିଆଯିବ?
ତା ବିରୁଦ୍ଧରେ ବର୍ତ୍ତମାନ ଯେହେତୁ ଜାମିନ ଦରଖାସ୍ତକୁ ମାନ୍ୟବର ଏସଡିଜେଏମ୍ କେନ୍ଦ୍ରାପଡ଼ା ଖାରଜ କରିଛନ୍ତି, ତା ଏଗେନଷ୍ଟରେ ସେ ଆସନ୍ତାକାଲି ମାନ୍ୟବର ଜିଲ୍ଲା ଜଜଙ୍କ ଅଦାଲତରେ ଜାମିନ ଦରଖାସ୍ତ ଦାଖଲ କରିବେ।
ଆଙ୍କୁ ବର୍ତ୍ତମାନ କୋଉଠି ବାରିମୂଳ ଜେଲକୁ?
ସେମାନଙ୍କୁ ବର୍ତ୍ତମାନ ମାନ୍ୟବର ଅଦାଲତ ସେମାନଙ୍କ ଜାମିନ ଦରଖାସ୍ତକୁ ନାମଞ୍ଜୁର କରି ସେମାନଙ୍କୁ କେନ୍ଦ୍ରାପଡ଼ା ସବ୍ ଜେଲ୍ ବାରିମୂଳକୁ ପଠାଇ ଦେଇଛନ୍ତି।
ଟିଟୋକୁ କେନ୍ଦ୍ରାପଡ଼ା ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ତ ଦେଖିବାର ବାକି ଆ ପରେ କେଉଁମାନେ ଆସୁଛନ୍ତି ଏସ୍ଟିଏଫ୍ ଟାର୍ଗେଟକୁ। ଯାହା ଶୁଣିବାକୁ ମିଳୁଛି ଯେ ଏଥର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଟାର୍ଗେଟରେ ଟିଟୋର ଭାଇ।
ସମସ୍ତ ଭାଇମାନଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ, କାରଣ ସେମାନଙ୍କ ପାଖରୁ ହିଁ ମିଳିପାରିବ ପୁରା ଅର୍ଥନୈତିକ ଏବଂ ଅପରାଧ ଦୁନିଆର ଆଉ କିଛି ସାମ୍ରାଜ୍ୟ। ତ ଏଇଥିପାଇଁ ଯେ ସେଇ ଭାଇମାନେ ଏବେ ସମସ୍ତେ ଫେରାର ଅଛନ୍ତି, ହେଲେ ସେମାନଙ୍କର ସବୁକିଛି ସମ୍ପତ୍ତିକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଥିଲା ବେଳେ ଟିଟୋକୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ତେବେ ଦେଖିବାର ବାକି କ୍ରାଇମବ୍ରାଞ୍ଚର STF team ଯେଉଁ ଭାଇମାନଙ୍କୁ ଏବେ ଟାର୍ଗେଟକୁ ଆଣିଛି, ସେଇ ଭାଇମାନେ କେବେ ଲାଗୁଛନ୍ତି STF ପଞ୍ଝାରେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା।